Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଗଭର୍ଣ୍ଣମେଣ୍ଟ ଆଶ୍ରମ ସ୍କୁଲରେ ଚାକିରି, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 18ରୁ 45। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେବେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେମିତିକି 10th, +2, +3, PG ପର୍ଯ୍ୟନ୍ତ ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଥିରେ କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହିଛି ଏବଂ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ସୋସାଇଟି, ଯେଉଁଟାକୁ ସର୍ଟରେ IDS ବୋଲି କହୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, both male and female. Job type government ଜବ୍ର କି ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ, ପାର୍ମାନେଣ୍ଟ ନୁହଁ, ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ସୁପରିଟେଣ୍ଡେଣ୍ଟ ରହିଛି, paramedical staff, store keeper, accountant, art and craft music teacher, yoga teacher। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ଏହା ବ୍ୟତୀତ କୁକ୍, ହାଉସ୍ କିପର, ୱାଚମ୍ୟାନ୍, ଆୟା, ନର୍ସ, ଡକ୍ଟର ଭଳି ପଦବୀ ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ master degree in relevant subject. Then next ଯେଉଁ ପୋଷ୍ଟଟି ରହୁଛି ଷ୍ଟୋର କିପର ଆକାଉଣ୍ଟାଣ୍ଟ, ତ ସେଥିପାଇଁ ଗ୍ରାଜୁଏସନ୍ ଇନ୍ ରିଲେଭାଣ୍ଟ ସବଜେକ୍ଟ, ତ ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ ହେଇଥିବା ଦରକାର। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି art and craft music teacher, ତ ଯେଉଁଥିରେ ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ଉପରେ କରିଥିଲେ ଏଇଥିରେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ୟୋଗା ଟିଚର ପାଇଁ ସେମିତି ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣମାନେ ୟୋଗା ଉପରେ କରିଥିବେ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, କୁକ୍, ହାଉସ୍ କିପର, ୱାଚମ୍ୟାନ୍, ଆୟା ପାଇଁ ଅଣ୍ଡର ମାଟ୍ରିକ ରହୁଛି। ନର୍ସ ପାଇଁ ସେମିତି GNM ବା ANM ଯଦି କରିଥିବେ, ତାହେଲେ ଇଲିଜିବୁଲ୍ ହୋଇପାରିବେ। ଡକ୍ଟର ପାଇଁ ସେମିତି MBBS degree ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ 33,100 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି 11,916 ଟଙ୍କା ପର ମନ୍ଥ ବା ମାସିକ ଦରମା ମିଳିବ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ସେମିତି 18,536 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। Art and craft music teacher ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ୟୋଗା ଟିଚର ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଯେମିତିକି କୁକ୍, କୁକ୍ ପାଇଁ ସେମିତି 9,930 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ହାଉସ୍ କିପର ପାଇଁ ସେମିତି 7,944 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ୱାଚମ୍ୟାନ୍ ପାଇଁ ସେମିତି 7,944 ଟଙ୍କା ପର ମନ୍ଥ ବା ମାସିକ ଦରମା ମିଳିବ। ଆୟା ପାଇଁ ସେମିତି 7,944 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ନର୍ସ ପାଇଁ ସେମିତି 11,916 ଟଙ୍କା ମାସିକ ବା ପର ମନ୍ଥ ହିସାବରେ ମିଳିବ। ଡକ୍ଟର ପାଇଁ ସେମିତି 9,930 ଟଙ୍କା ପର ମନ୍ଥ ହିସାବରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 45 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଯେଉଁମାନେ SC ST କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ମିଳିବ। OBC ପାଇଁ ସେମିତି 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। PWD ପାଇଁ ବା ଫିଜିକାଲି ଚ୍ୟାଲେଞ୍ଜ ବା ଫିଜିକାଲି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର କି ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ ବା ଯେଉଁମାନେ କି ସିଲେକ୍ସନ୍ ହେବେ, ସେମାନଙ୍କର ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଅରିଜିନାଲ ଡକୁମେଣ୍ଟ ବା ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ସେତେବେଳେ ଆପଣଙ୍କ ସହିତ ଅରିଜିନାଲ ଡକୁମେଣ୍ଟ ହିଁ କ୍ୟାରି କରିବା ପାଇଁ ପଡ଼ିବ।
ତ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. SC ହେଇଥାନ୍ତୁ, ST ହୋଇଥାନ୍ତୁ କିମ୍ବା OBC ହେଇଥାନ୍ତୁ କିମ୍ବା ଆପଣଙ୍କର SEBC ହୋଇଥାନ୍ତୁ, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent colour passport ସାଇଜ୍ର photograph, government valid ID proof ହିସାବରେ କି ଆଧାର କାର୍ଡ଼, ଦେନ୍ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ଦେଖନ୍ତୁ, ଯଦି ସ୍ପିଡ୍ ପୋଷ୍ଟ କରିବେ ତାହେଲେ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ ଏବଂ ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ବା ମେଲ୍ ଥ୍ରୋରେ କି, ତାହେଲେ ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ମେଲ୍ ଥ୍ରୋରେ କି PDF କରିକି, ଠିକ୍ ଅଛି। ଆଉ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଏବଂ ଗୋଟେ ସେଟ୍ର ଜେରକ୍ସ କପି ମଧ୍ୟ ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ଭେକେନ୍ସି ପୋଜିସନ୍ ବା ଭେକେନ୍ସି ଗୁଡ଼ିକ ରହୁଛି। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି 33,100 ଟଙ୍କା ପର ମନ୍ଥ ମିଳିବ। ଦେନ୍ ଏଠାରେ କି ମାଷ୍ଟର ଡିଗ୍ରୀ ରହିଛି। ଦେନ୍ 21ରୁ 45 ବର୍ଷ ଭିତରେ କି ବୟସ ହେଇଥିବା ଦରକାର। ନେକ୍ସଟ ରହୁଛି କାଉନସିଲର। କାଉନସିଲର ପାଇଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। 23,170 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ହେଇଥିବେ, ଯେମିତିକି ସାଇକୋଲୋଜି କିମ୍ବା ଚାଇଲ୍ଡ ସାଇକୋଲୋଜି କିମ୍ବା ସୋସିଓଲୋଜି କିମ୍ବା social work or social science with computer। ତ ଏସବୁ କ୍ୱାଲିଫିକେସନ୍ ଯଦି ଅଛି ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, 21ରୁ 45 ବର୍ଷ ସବୁ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍, ଯେଉଁଟାକି 18,536 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବ। ଏଠାରେ ସେମିତି ମାଷ୍ଟର କିମ୍ବା ଆପଣମାନେ PG finance, commerce, accounting ବା MBA ଇତ୍ୟାଦି ଯଦି କରିଥିବେ, ତାହେଲେ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣଙ୍କୁ ଗୁରୁତ୍ୱ ଦିଆଯିବ। ନେକ୍ସଟ ଦେଖନ୍ତୁ ପାରାମେଡ଼ିକାଲ ଷ୍ଟାଫ୍। ତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି ଆପଣଙ୍କର ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହୁଛି। ତ ଏଠାରେ ଦେଖନ୍ତୁ, ପର ମନ୍ଥ 11,916 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବ। ଯେମିତିକି କ୍ୱାଲିଫିକେସନ୍ କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଯେଉଁଟାକି ଡିପ୍ଲୋମା କିମ୍ବା ଆୟୁର୍ବେଦିକ, ହୋମିଓପାଥି କିମ୍ବା ୟୁନାନୀରେ କି ଯଦି କରିଛନ୍ତି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେନ୍ ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, art and craft cum music teacher ପାଇଁ ସେମିତି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି। 10,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ରହିବ। ଦେନ୍ ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ fine art, art and craft ବା ମ୍ୟୁଜିକ୍ ଉପରେ ଯଦି କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି, PT instructor cum yoga trainer। ଏଟା ମଧ୍ୟ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି ପୋଷ୍ଟଟି, ଯେଉଁଥିରେ 10,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣମାନେ ଯୋଗ ଉପରେ କରିଥିଲେ ଇଲିଜିବଲ୍ ହୋଇପାରିବେ। 21ରୁ 45 ବର୍ଷ ଭିତରେ କି ଏଜ୍ ଲିମିଟ୍ ରହିବା ଦରକାର। ହାଉସ୍ କିପର ପାଇଁ ସେମିତି 7,944 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ, ଯେଉଁଟାକି ଅଣ୍ଡର ମାଟ୍ରିକ, ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ହେଇଥିବ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ସେମିତି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି ଆପଣଙ୍କର ରହିବ। ଦେନ୍ ନେକ୍ସଟ ଆପଣଙ୍କର ସାଲେରୀ 7,944 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ଏଟା ମଧ୍ୟ ଅଣ୍ଡର ମାଟ୍ରିକ ରହୁଛି, ଯେଉଁଟାକି 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। କୁକ୍ ପାଇଁ ସେମିତି 9,930 ଟଙ୍କା ସାଲେରୀ ରହୁଛି। ଏଟା ବି ଅଣ୍ଡର ମାଟ୍ରିକ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ how to apply, apply କେମିତି କରିବେ। ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ କି ବାଇ ମେଲ୍ ଥ୍ରୋରେ କି କରିପାରିବେ। ଏଠାରେ କି ଦିଆହେଇଛି, ଯେମିତିକି idskoraput.info@mail.com। ତ ଏଇ ଯେଉଁ ଆପଣଙ୍କ ମେଲ୍ ଦିଆହେଇଛି, ତ ଏଇଥିରେ କି ପଠାଇ ପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଦିନ ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର 15 ଦିନ ଭିତରେ କି ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କି only shortlisted candidate will be invited for the interview। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠାରେ ଏଇଟା ଆପ୍ଲିକେସନ୍ ଫର୍ମ। ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର କି ନେମ୍ ଟିକେ ଲେଖିବେ, ମାନେ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରହିଛି। ଦେନ୍ ଏଠାରେ କି କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ଏଠାରେ ଫଟୋଟିକୁ ଆଟାଚ୍ କରିବେ, ନିଜର ନାଁଟି ଲେଖିବେ, କ୍ୟାପିଟାଲରେ ଲେଖିବେ। ଏଠାରେ କି ନିଜ ଆଡ୍ରେସ୍ ଲେଖିବେ।
ତାପରେ ନେକ୍ସଟ ଯେଉଁ କ୍ୱାଲିଫିକେସନ୍ ଇତ୍ୟାଦି ରହୁଛି, ଏଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଡିକ୍ଲାରେସନ୍ଟି ରହୁଛି, ଏଗୁଡ଼ିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ନାଉ ଲେଖା ହେଇଛି, ଏଠାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ପାଇପାରିବେ କେଉଁ ଜାଗାରେ ଭେକେନ୍ସିଟି ଆସିଛି। ଏଇଟା ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, କୋରାପୁଟ ଡିଷ୍ଟ୍ରିକ୍ଟରେ କି ଭେକେନ୍ସିଟି ଆସିଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ପ୍ରତ୍ୟେକ ଭିଡ଼ିଓରେ ଯେକୌଣସି ଯେଉଁ ଜବ୍ ଅପଡ଼େଟ୍ ରହୁଛି, ସବୁଗୁଡ଼ିକର କି ନୋଟିଫିକେସନ୍ ବା ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛନ୍ତି, ଆପଣମାନେ ସେଇଠୁ ହିଁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ କି ଜଏନିଂ କରିପାରିବେ। ଦେଲେ ଆପଣମାନେ ସବୁ ଇନଫର୍ମେସନ୍ ଟେଲିଗ୍ରାମ ଚ୍ୟାନେଲ୍ କି ପାଇପାରିବେ। ପ୍ରତ୍ୟେକ ଦିନ ଆମର ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଉଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.